ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଇରାକ ବାଗଦାଦରେ ଅକ୍ସିଜେନ ଟ୍ୟାଙ୍କରରେ ଭୟାବହ ଅଗ୍ନିକାଣ୍ଡ, ଅକାଳରେ ଗଲା 27 ଜୀବନ। ଅମ୍ଳଜାନ ସଂରକ୍ଷଣରେ ତ୍ରୁଟି ଯୋଗୁଁ ଲାଗିଲା ନିଆଁ। କରୋନା ମହାମାରୀ କରିଛି ଦେଶକୁ ବିପର୍ଯ୍ୟସ୍ତ, ଏବେ ଧୈର୍ଯ୍ୟ ପରୀକ୍ଷା କରୁଛି କରୋନା, ଆମକୁ ମିଳିମିଶି ଲଢ଼ିବାକୁ ପଡ଼ିବ। 76ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ କହିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ସ୍ଥିତି ଗମ୍ଭୀର, ପୁଣି ସପ୍ତାହେ ବଢ଼ିଲା ଲକଡାଉନ ଅବଧି। ମେ 3 ସକାଳ 3ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର। ସେରୋ ସର୍ଭେ ରିପୋର୍ଟ, ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ଆକ୍ରାନ୍ତ। ରାଜ୍ୟରେ ସାମାନ୍ୟ କମିଲା ସଂକ୍ରମଣ, ଗତ 24 ଘଣ୍ଟାରେ 6116 ନୂଆ ସଂକ୍ରମିତ। ସେପଟେ ଦେଶରେ ଗୋଟିଏ ଦିନରେ 3,49,691 ନୂଆ ପଜିଟିଭ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଇରାକ ରାଜଧାନୀ ବାଗଦାଦରେ ଏକ ଅକ୍ସିଜେନ ଟ୍ୟାଙ୍କରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏଥିରେ 27 ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅମ୍ଳଜାନ ସଂରକ୍ଷଣରେ ତ୍ରୁଟି ହେତୁ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ 27 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ 46ରୁ ଅଧିକ ଲୋକ ଆହତ ହୋଇଛନ୍ତି। କରୋନା ମହାମାରୀ ଘୂର୍ଣ୍ଣିଝଡ଼ ଭଳି ଦେଶକୁ ବିପର୍ଯ୍ୟସ୍ତ କରିଦେଇଛି। ଦେଶରେ ତାଣ୍ଡବ ରଚି କରୋନା ଆମର ଧୈର୍ଯ୍ୟ ପରୀକ୍ଷା କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର 76ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କରୋନା ଯୋଗୁଁ କେତେକ ଅସମୟରେ ନିଜ ପ୍ରିୟ ପରିଜନଙ୍କୁ ହରାଇଛନ୍ତି, ତେବେ ଆମକୁ ମିଳିତ ଭାବେ ଲଢ଼େଇ ଜାରି ରଖିବାକୁ ପଡ଼ିବ ବୋଲି ଦେଶବାସୀଙ୍କୁ କହିଛନ୍ତି ମୋଦି। ସେହିଭଳି ଭ୍ୟାକ୍ସିନ୍କୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭ୍ୟାକ୍ସିନ୍ ନେଇ କୌଣସି ଗୁଜବରେ ବିଶ୍ୱାସ ନ କରି ବିଶେଷଜ୍ଞଙ୍କ ପରାମର୍ଶ ପ୍ରତି ଧ୍ୟାନ ଦିଅନ୍ତୁ। ଟିକାକରଣ କେନ୍ଦ୍ରରେ ପହଞ୍ଚି ସଭିଏଁ ଟିକା ନେବା ଆବଶ୍ୟକ ବୋଲି ମୋଦି ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଏକଜୁଟ ହୋଇ କରୋନା ବିରୋଧରେ ପରିବାର ସଦସ୍ୟଙ୍କ ପ୍ରତି ଯତ୍ନଶୀଳ ହେବା ଲାଗି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ପୁଣି ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବରୁ ଲକଡାଉନ 26 ଏପ୍ରିଲ ପର୍ଯ୍ୟନ୍ତ ଘୋଷଣା କରାଯାଇଥିବା ବେଳେ ପୁଣି ଏହାକୁ ବୃଦ୍ଧି କରାଯାଇଛି। ମେ 3 ସକାଳ 5ଟା ଯାଏଁ ଦିଲ୍ଲୀରେ ଲକଡାଉନ କଟକଣା ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହିଳାଙ୍କ ତୁଳନାରେ ଅଧିକ ପୁରୁଷ କରୋନାରେ ଆକ୍ରାନ୍ତ ହୋଇଥାନ୍ତି ବୋଲି ମୁମ୍ବାଇ ମହାନଗର ନିଗମରେ ହୋଇଥିବା ଏକ ସେରୋ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମହିଳାଙ୍କ ଶରୀରରେ ଅଧିକ ଆଣ୍ଟିବଡି ଥିବାରୁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବେଶୀ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜୀବନଶୈଳୀ ଆଧାରରେ ପୁରୁଷ ଅଧିକ ସମୟ ଘରୁ ବାହାରେ ରହୁଥିବା ବେଳେ ମହିଳା ଅଧିକାଂଶ ସମୟ ଘରେ ହିଁ ବିତାଇଥାନ୍ତି। ଏହାଯୋଗୁଁ ପୁରୁଷଙ୍କ ଆଣ୍ଟିବଡି ମହିଳାଙ୍କ ତୁଳନାରେ କମ୍ ଶକ୍ତିଶାଳୀ ହୋଇଥାଏ ବୋଲି ବିଶେଷଜ୍ଞ ପ୍ରକାଶ କରିଛନ୍ତି। ମୁମ୍ବାଇରେ ହୋଇଥିବା ତୃତୀୟ ସେରୋ ସର୍ଭେରେ ଜଣାପଡ଼ିଛି ଯେ 36.50% ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ବିକଶିତ ହୋଇଛି। ଏହି ସର୍ଭେରେ 10,197 ଲୋକଙ୍କୁ ସାମିଲ କରାଯାଇଥିଲା। 35.2% ପୁରୁଷଙ୍କ ମଧ୍ୟରେ ଆଣ୍ଟିବଡି ବିକଶିତ ହୋଇଥିବା ବେଳେ 37.12% ମହିଳାଙ୍କଠାରେ କରୋନା ସହିତ ଲଢ଼ିବା ଉପଯୋଗୀ ଆଣ୍ଟିବଡି ସୃଷ୍ଟି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନର ଆଜି ସପ୍ତାହର ଶେଷ ଦିନ। ଆଜି ଦିନ ତମାମ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି ହୋଇଛି। ରାସ୍ତାଘାଟ ଜନଶୂନ୍ୟ ଥିବାବେଳେ ଅପରାହ୍ନ 5ଟା ପରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳିଛି। ତେବେ କେତେକ ସ୍ଥାନରେ ଅମାନିଆ ଲୋକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଓ କଟକରେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଇଥିଲା। ତାଳଚେର ମା ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ 9.32 କୋଟି ଏମ୍ସିଏଲ୍ ବୋର୍ଡ ସିଏସ୍ଆର୍ ପାଣ୍ଠିରୁ ମଞ୍ଜୁର ହୋଇଛି। କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଜାନୁଆରୀ 13 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଜଣାଇଥିଲେ। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 6116 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3546ଟି ମାମଲା ଆସିଥିବା ବେଳେ 2570ଟି ସ୍ଥାନୀୟ ସଂକ୍ରମଣ ରହିଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 45,949ଟି ସକ୍ରିୟ ସଂକ୍ରମଣ ମାମଲା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର 6 ଜିଲ୍ଲାରୁ 7 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1988କୁ ବୃଦ୍ଧି ପାଇଛି। ସେହିଭଳି ଦେଶ କଥା ଯଦି ଦେଖିବା, ଦେଶରେ ଗତ 24 ଘଣ୍ଟାରେ 3,49,691 କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସେହିଭଳି ଗୋଟିଏ ଦିନରେ 2767 ଜଣଙ୍କ ମୃତ୍ୟୁ ହୋଇଛି। 2,17,113 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।